ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 9 July in the sense ସଣ୍ଡେକୁ 2 ଦିନ ପରେ ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି, ତା ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଯେମିତି ଆମେ ଏବେ ଲାଷ୍ଟରେ କ୍ୱିକ୍ ରିଭିଜନ୍ କରୁଛେ, because 180 question ଆମେ ମକ୍ କରୁନେ, ବିଲକୁଲ କ୍ୱିକ୍ ରିଭିଜନ୍ କରୁଛେ। ଆଜି କମ୍ପ୍ଲିଟ୍ 40 କା 40 କ୍ୱେଶ୍ଚନ୍ ଏକଦମ ମାନେ 20ରୁ 22 ମିନିଟ୍ ଭିତରେ ଆମେ ସବୁ ସାରିଦେବା। ମୁଁ କହୁଛି ନା, 20ରୁ 22 ମିନିଟ୍ ଭିତରେ ୱିଥ୍ ପ୍ୟାସେଜ୍ ଆପଣଙ୍କୁ ମୁଁ କେଉଁ ସ୍ପିଡ଼ରେ କହିବି, ଆପଣଙ୍କୁ ଇଜିଲି ବୁଝେଇଦେବି। ଓକେ, ବୁଝିପାରିଲା ନାହିଁ? ମୁଁ ଟିକେ ମଡରେଟ୍ ନେଇଛି, ଅଗେନ୍ କହୁଛି, ଟିକେ ମଡରେଟ୍ ନେଇଛି, because ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ କେତେ ଆପଣ ନିଜେ ଚେକ୍ କରିପାରିବେ। ଆଉ ୟାର ଯେଉଁ ଲିଙ୍କ୍, ମାନେ ଏଇଟା PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଢାଳିଦେବି, ୟାର ଆନ୍ସର୍ କି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଢାଳିଦେବି। ଆପଣ ଯଦି ଜଏନ୍ କରିନାହାନ୍ତି, ପ୍ଲିଜ୍ ସୈନିକ କେ ଲିଏ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଯୋଡ଼ି ଯାଆନ୍ତୁ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଆପଣମାନେ ଯାଇକି ନିଜେ ଦେଖନ୍ତୁ, ନିଜେ ସ୍କୋର୍ କରନ୍ତୁ। ଓକେ, ଆଉ ଗୋଟେ ଜିନିଷ, ମୁଁ 180 କ୍ୱେଶ୍ଚନ୍ର କମ୍ପ୍ଲିଟ୍ ତିନିଟା ମକ୍ ମୁଁ କରିଛି। ଯେଉଁ ଯେଉଁ ପିଲାମାନେ ଯାଇ ଦେଖିନାହାନ୍ତି, ପ୍ଲିଜ୍ ଆପଣମାନେ ଯେ ଦେଖନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ୟାର PDF ପକାଇଛି, ନିଜେ ଯାଇକି ମଧ୍ୟ କରନ୍ତୁ। ଯେଉଁ ଲାଷ୍ଟ ବାଲା 180 କ୍ୱେଶ୍ଚନ୍ର ତାର ମୁଁ ଆନ୍ସର୍ କି ମଧ୍ୟ ଦେଇଛି। ଆପଣମାନେ ଫାଷ୍ଟ ନିଜେ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ ଦିଅନ୍ତୁ ଆଉ ନିଜର ସ୍କୋର୍ ମଧ୍ୟ ଚେକ୍ କରିନିଅନ୍ତୁ। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୋ that ମୋତେ ଟିକେ ଏନକରେଜମେଣ୍ଟ ମିଳିବ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, My brother who lived in Delhi has written me a letter. Find the error. ଦେଖନ୍ତୁ, ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା OSSC previous OPSCର ଆସିଥିଲା ଏଇଟା। ତ ମୁଁ ପ୍ରିଭିୟସ୍ ଇୟର୍ସର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆଣେ। ଦେଖନ୍ତୁ, my brother who lived in Delhi has written me a letter. Has ପରେ ଥାର୍ଡ଼ ଫର୍ମ ଆସିବ, ଠିକ୍ ଅଛି ଏଇଟା, ବଟ୍ ଲିଭ୍ଡ କାହିଁକି ହେବ? Who lives in Delhi ହେବ। ଓକେ, ତ B is your right answer ହେଇଗଲା। ବୁଝିପାରିଲେ ନାହିଁ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, No sooner did we received your message when we heaved a sigh of relief. ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହିଛି, ନୋ ସୁନର ପାଖରେ କ'ଣ ଲାଗିବ? ୱେନ୍ ଲାଗିବ। ନୋ ସୁନର ପାଖରେ ସବୁବେଳେ କ'ଣ ଲାଗିବ? ଦେନ୍ ଲାଗିବ। ଏଇଟା ଫିକ୍ସ ପ୍ରିପୋଜିସନ୍, ମାନେ ଫିକ୍ସ ଏଇଟା ମନେ ରଖନ୍ତୁ, ପ୍ରିପୋଜିସନ୍ ତ ନାହିଁ, ଫିକ୍ସ ପ୍ୟାଟର୍ନ ଏଇଟା। ନୋ ସୁନର ପାଖରେ ସବୁବେଳେ ଦେନ୍ ଲାଗିବ, THEN, ଦେନ୍ ଲାଗିବ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା ସି ହେଇଗଲା। ଓକେ, ସି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, I am believing you have submitted all the necessary documents. I am believing କାହିଁ ଭାଇ? I believe you, B E L I U, I believe you have submitted all the necessary documents ଏଇଟା ହେବ। ତ A is your right answer ହେଇଗଲା। ବୁଝିପାରିଲେ ନାହିଁ? ଟିକେ ମଡରେଟ୍ ମୁଁ ବାରମ୍ବାର କହିଛି ଏଥର ଯେଉଁ ପେପର, because ଆପଣଙ୍କ ପ୍ରିପାରେସନ୍ ଚେକ୍ କରାହେବ, କେତେ ଆପଣ ପ୍ରିପେୟାର କରିଛନ୍ତି ଏତେ ଦିନ ହେଲା ନା ଶୋଇକି ଥିଲେ କ'ଣ ଜଣାପଡ଼ିଯିବ ଏଠାରେ। ଓକେ, ନେକ୍ସଟ ଦେଖିବା, dash lion is a ferocious animal. A, an, the, no article. ତ the is your right answer because ଏ ସବୁ ଗୋଟେ ଜାତିକୁ ବୁଝାଉଛି। The lion is a ferocious animal. ବୁଝିପାରିଲା ନାହିଁ? Dash earth revolves around dash the sun. The, a, the, the, no article. ତ ଦି ହେବ। ମୁଁ ବାରମ୍ବାର କହିଛି, ଏଇଟା ଅଲରେଡ଼ି ଆର୍ଟିକଲ୍ କମ୍ପ୍ଲିଟ୍ ପଢ଼େଇ ଦେଇଛି, ଆପଣ ଯଦି ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ। The earth revolves around the sun. ତ C is your right answer ହେଇଯିବ। ଓକେ, ନେକ୍ସଟ ଦେଖିବା, Ram dash the king of Ayodhya was dash humble king. ଏ ଦେଖୁଛନ୍ତି ନା, ଏଇଟା ହମ୍ବଲ୍, ଏଠି ଏଚ୍ ହେବନି, ଏଚ୍ ଅର୍ଥ ତାର ତ ହ ନାହିଁ, ଏଇଟା ଅମ୍ବଲ ହେବ, ହମ୍ବଲ୍ କିଙ୍ଗ। ଓକେ, ତ ଅମ୍ବଲ କିଙ୍ଗ ହେବ। ତ ଏଇଟା ଏଚ୍ ଅଛି ଇନ୍ the sense ଆପଣ ଏମିତି ଭାବିଦେବେନି ଯେ ଏଇଟା ଏ ଲାଗିବ ନା, ଏଇଟା ଏନ୍ ଲାଗିବ। ଲାଷ୍ଟରେ ଏନ୍ କେଉଁଠି ଅଛି? ଗୋଟେ ଏନ୍ ଅଛି, that means ଦି ରାମ। ତ A is your right answer ହେଇଗଲା ଏଇଟା। Okay, A is your right answer ହେଇଗଲା। Ram the king of Ayodhya was an humble king. Okay, ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash honest man is dash asset to the society. ଦେଖନ୍ତୁ, ଅନେଷ୍ଟ ଅଛି ନା ଏନ୍ ଲାଗିବ ଫାଷ୍ଟ। ଏନ୍ କେଉଁଠି ଅଛି ଦେଖନ୍ତୁ, ଏଇଟା N. An honest man is the society of is the asset to the society. Is the ହେବ, ତ ଏନ୍ ଦି ଏଇଟା ଏକା ଅଛି, B is your right answer ହେଇଗଲା। ବୁଝିପାରିଲା ନାହିଁ? ଏନ୍ ଦି, ତ B is your right answer ହେଇଗଲା। ଓକେ, ନେକ୍ସଟ ଦେଖିବା, My sister has learned dash Sanskrit.
ଦେଖନ୍ତୁ, ମୁଁ ଲାଙ୍ଗୁଏଜ୍ ପାଖରେ କୌଣସି କ'ଣ ଲାଗିବ, ଆର୍ଟିକାଲ ଲାଗିବ ନାହିଁ। ତ D is your right answer ହେଇଗଲା। ଏଇଟା ଟିକେ ସହଜ ଥିଲା, ବାକି ଟିକେ ମଡରେଟ୍ ମାନେ ବୁଝିବାକୁ ପଡ଼ୁଥିଲା। ଓକେ, ତ ଏଇ ଟାଇପ୍ର ଯଦି ଆପଣ କ୍ୱେଶ୍ଚନ୍ ଆସିଯିବ, ଆପଣ ବିଲକୁଲ ଘବରାଇବା ଦରକାର ନାହିଁ। ଟିକେ ମଡରେଟ୍ ହେଲେ ମଧ୍ୟ ଆପଣ ଆରାମସେ ଭାବି ଚିନ୍ତିକି କରିବେ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। There is no exception, preposition କରିବା ପାଇଁ କହିଛି। There is no exception dash this rule. ତ ଏଇଟାକୁ ହଁ ନା, ଏ ରୁଲ୍କୁ ଏକ୍ସେପସନ୍ ନାହିଁ, ଟୁ ତ to, there is no exception to this rule. Okay, Saddam Hussein has lived dash the gun all of his life. By the gun of his life. By here, by will be your right answer. ଏଟା କାହିଁକି ମୁଁ ଅଲରେଡ଼ି ପଢ଼େଇଛି, ଯଦି ବେସିକ୍ ଦେଖିନାହାନ୍ତି ପ୍ଲିଜ୍ ପଢ଼ନ୍ତୁ। Okay, by the gun all his life ହେବ। Okay, D is your right answer ହେଇଗଲା। I like both tea and coffee but prefer this. ଦେଖୁଛନ୍ତି ନା ନାହିଁ, ଏଇଟାକୁ ବି, ଟିକୁ ବି, କଫିକୁ ବି, ମାତ୍ର ମୁଁ ପ୍ରେଫର୍ କୋଉଟା କରୁଛି? ପୁରୁଣା ମାନେ ପଛ ବାଲା latter, LATTER ହେବ, LATTER। ତ LATTER, D is your right answer. ଦେଖନ୍ତୁ, ଆପଣଙ୍କୁ LATER, least, last, latter, ଦେଖନ୍ତୁ ଆପଣ ଟିକେ କନଫ୍ୟୁଜ୍ କରିଦେଉଛି ନା, ତ D is your right answer ହେଇଯିବ, ଲେଟର୍। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି alternate, choose the alternate which is best express meaning idiom phrases ପଚାରିଛି। Incapable of paying debts, incapable of, ଏଟାକୁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ ହେଇଗଲା, ତ ତାକୁ କ'ଣ କୁହାଯିବ? ଏକ୍ସଟ୍ରାଭାଗାଣ୍ଟ या फिर ଆବସୋଲ୍ୟୁଟ୍, ଇନସଲଭେଣ୍ଟ या କରପ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ଯେ ଇନସଲଭେଣ୍ଟ ହେଇଯିବ ତାକୁ କୁହାଯିବ। Okay, C is your right answer. A bed roses, a bed roses is a phrase. ଆକୁ ଆର ଅର୍ଥ କ'ଣ? A very full of flowers, an easy and happy situation, a difficult path, a pleasant perfume. तो यह राइट आंसर is an easy and happy situation. B is your right answer. Okay. He tried to dash my ring. ସେ କ'ଣ କରିବା ପାଇଁ ଚାହୁଁଛି? ସେ ମୋତେ ଚୋରି କରିବା ପାଇଁ ଚାହୁଁଛି। ଚୋରିର ଷ୍ଟିଲ୍ର ଅର୍ଥ କ'ଣ? ଚୋରି କରିବା STEL ହେବ, STEL ହେବନି, STEL ହେବ। ଷ୍ଟିଲ୍, ଷ୍ଟେଲ୍ ଦେଖୁଛନ୍ତି ନା, ଏସବୁ ହେବନି। ତ B is your right answer. ମୁଁ କହୁଛି ଟିକେ କନଫ୍ୟୁଜ୍ ଆପଣଙ୍କୁ ପୈଦା କରିବା ପାଇଁ ଦିଆହେଇଛି, ଅଦରୱାଇଜ୍ ଆଉ କିଛି ବି ନାହିଁ, ବହୁତ ସହଜ ଥିଲା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ ଦେଇଛି ଫାଇଣ୍ଡ ଦ ସିନୋନିମ୍ ପଚାରିଛି। ରିଟେନ୍ର ସିନୋନିମ୍ କ'ଣ? ରିଟେନ୍ର ସିନୋନିମ୍ ହେଉଛି ମେଣ୍ଟେନ୍ କରିବା, ରିଟେନ୍ କରିବା, ମେଣ୍ଟେନ୍ କରିବା is your right answer. Okay, ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ସଲିଟାରୀ। ସଲିଟାରୀ ମତଲବ ଏକାକୀ, ଏକୁଟିଆ। ତ ଅଛି singular, bus A is your right answer, singular ହେଇଗଲା। ଓକେ, ଦେଖନ୍ତୁ ଏଇଟା ଦେଇଛି even the most ill equipped laboratory would have been better than their shed. B ଏଇଟା ଦେଇଛି, ସି ଏଇଟା ଦେଇଛି, ଡି ଏଇଟା ଦେଇଛି। ଏ ପଚାରିଛି କ'ଣ ଦେଖନ୍ତୁ, 17 ନମ୍ବର ଟିକେ ମଡରେଟ୍ ବାରମ୍ବାର କହିଛି। ଏଇଟା ଦେଇଛି ଆପଣ select the most appropriate sequence ପଚାରିଛି। ଏ ବି ସି ଡି ଯେଉଁ है ନା, ପାରାଜମ୍ବଲ, ଗୋଟେ ପାରାଜମ୍ବଲ ମୁଁ ନେଇଥିଲି, କାହିଁକିନା ପାରାଜମ୍ବଲ ଛାଡ଼ି ଦେଇଥିଲି। ପାରାଜମ୍ବଲ ଯଦି ଆସିଯିବ ତ କେମିତି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟରେ ମୋତେ ସବୁବେଳେ କ'ଣ କରିବେ ନା, ପାଖ ପାଖ କେଉଁଟା ହେଇପାରିବ ଆପଣ ଟିକେ ମନେ ରଖନ୍ତୁ। ପାଖ ପାଖ କ'ଣ ହେଇପାରିବ ମୁଁ ଗୋଟେ ଦେଖନ୍ତୁ, thus they did not allow any difficult to come. ଦେଖନ୍ତୁ, even the most ill equipped laboratory would have been better than their shed. Even though ତାପରେ ମଧ୍ୟ ତ ଏଇଟା ଫାଷ୍ଟ କେବେ ତ ହେଇପାରିବନି, ଦସ୍ ହେବନି, ବଟ୍ ହେବନି, ତ automatic D is your right answer ହେଇଗଲା। ଡି ବାଲା ଫାଷ୍ଟ ବାଲା ଆସିଗଲା ଡି। ତ ଡି ଏଇଟା ଅଛି କି? ଏଇଟା ଗୋଟେ ଅଛି, ଏଇଟା ରାଇଟ୍ ନାହିଁ, ଆଉ ଗୋଟେ ଅଛି, ସରି, ଏଇଟା ଦୁଇଟା କଟିଲା। ତ ଫାଷ୍ଟ ଆମର ଆସିଗଲା ଡି ଆସିଗଲା। ଓକେ, ଡି ଆସିଗଲା ଫାଷ୍ଟ। ଓକେ, ତାପରେ ଦେଖିବେ, ଦେଖନ୍ତୁ ଡି ପରେ କ'ଣ ଦେଇଛି ଦେଖନ୍ତୁ, the Curies had to work in extreme poverty, extreme poverty ରେ କାମ କରିବାକୁ ପଡ଼ିବ। Even though, even the most ill, ମତଲବ ଆ ସାଙ୍ଗରେ ଏଟା କମ୍ପେୟାର କରୁଛୁ ନା ନାହିଁ? ଦସ୍ କାହିଁକି ତା ସେଇଥିପାଇଁ କି the Curie had to work in extreme poverty, ସେଇଥିପାଇଁ they did not allow any difficulty ହେବ କି ହେବନି ନା? ବଟ୍ ବି ହେବ କି? ବି ହେବନି। ତ A is your right answer. D A, D A C B, A is your right answer ହେଇଗଲା। ବୁଝିପାରିଲେ ନା ନାହିଁ? କେଉଁ ଆପ୍ରୋଚ୍ରେ କରିବେ, ମାନେ ପାଖାପାଖି ଫାଷ୍ଟ କେଉଁଠି ରଖିବା ପାଇଁ ଚେଷ୍ଟା କରିବେ, ଦୁଇଟା ହେଇଗଲା, ସେଇ ଅନୁସାରେ ଆପଣ ଆନ୍ସର୍ କରିକି ମାରିକି ପଳାଇବେ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଫିଲ୍ ଇନ୍ the blanks ଦେଇଛି ଦେଖନ୍ତୁ। Children under 5 years are dash from passport biometrics. ସେମାନେ ଆକ୍ୟୁଟେଡ୍, ଏକ୍ସେମ୍ପଟେଡ୍, ଏସ୍କେପ୍ଡ ୟା ଆଲାଉଡେଡ୍। ଯେଉଁ 5 ବର୍ଷ ତଳର ତାକୁ ଏକ୍ସେମ୍ପ୍ଟ ହେଉଛନ୍ତି। B is your right answer. ଆପଣ ଭୋକେବୁଲାରୀ ଏଟା ମୁଁ କମ୍ପ୍ଲିଟ୍ ମ୍ୟାକ୍ସିମମ୍ ଭୋକେବୁଲାରୀ ଉପରେ ଫୋକସ୍ କରୁଛି, ତ ଟିକେ ଫୋକସ୍ କରନ୍ତୁ। B is your right answer. Okay, which one of these books dash yours? Is, are, was and were. One of these books ନା, ଏ ଭିତରୁ ଗୋଟେ ନା ଆଉ है ना, ତ is your right answer ହେଇଗଲା। Which one of these books, ଏଟା ବୁକ୍ସ ମାନେ ପ୍ଲୁରାଲ୍ ଅଛି ବୋଲେ ଆପଣ ପ୍ଲୁରାଲ୍ ମାନିବେନି ନାହିଁ, ଏ ଭିତରୁ କୌଣସି ଗୋଟେ ଆପଣଙ୍କର ଅଛି is yours, ତ ଆପଣଙ୍କର Is your right answer ହେଇଗଲା। A is your right answer, okay. Bhubaneswar with all its lights dash beautiful from a distance. Are, look, is, looks. ଦେଖନ୍ତୁ, ୱିଥ୍ ଅଛି। ୱିଥ୍ ଅଛି ମାନେ କ'ଣ ଅଛି? ୱିଥ୍ ପାଖରେ ଆପଣଙ୍କର କ'ଣ ଫାଷ୍ଟ ବାଲା, ଯେଉଁ ଫାଷ୍ଟ ବାଲାରେ ଲାଗିବ, ଫାଷ୍ଟ ବାଲା ସହିତ ମାନେ ତା ହିସାବରେ ଆପଣଙ୍କର ଇଏ ଲାଗିବ, କ'ଣ କହୁଛନ୍ତି ତାକୁ ଯେ ହେଲ୍ପିଂ ଭର୍ବ ଲାଗିବ। ଫାଷ୍ଟ ବାଲା ଦେଖନ୍ତୁ, ଫାଷ୍ଟ ଭୁବନେଶ୍ୱର, ଭୁବନେଶ୍ୱର ସିଙ୍ଗୁଲାର, ତ C is your right answer ହେଇଗଲା। ବୁଝିପାରିଲେ ନା ନାହିଁ କେଉଁ ଆପ୍ରୋଚ୍ରେ କରୁଛି? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ। ଇନକରେକ୍ଟଲି ସ୍ପେଲ୍ଡ ମାନେ କେଉଁଟା କରେକ୍ଟ ହେଇନି। ଡେଲିଭର, ଡେନିଏଲ୍, ଡେସିସନ୍, ଡିଟର। ଦେଖନ୍ତୁ, ଡେଲିଭର ହେବ, DE ହେବ, DELIVER, deliver ହେବ ନା କି ଡେଲିଭର। ତ A is your right answer ହେଇଗଲା। ଇନକରେକ୍ଟଲି ମାନେ କୋଉଟା ଭୁଲ ଲେଖା ହେଇଛି, ଓକେ, କରେକ୍ଟଲି ନାହିଁ, ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ। ଆରଥର ମୁଁ କରେକ୍ଟଲି ସ୍ପେଲ୍ଡ ୱାର୍ଡ ଦେଇଥିଲି, ଏଥର ଇନକରେକ୍ଟଲି ପଚାରିଛି, okay. Ignorance, influence, itinerant, impeach. Itinerant ମତଲବ କ'ଣ ଯେ ଯେଉଁ ଯାଯାବର ଯାହାକୁ କହିବେ, ଯାଯାବର ଜୀବନ ମାନେ ଏପଟ ସେପଟ ଯେଉଁ ଭ୍ରମଣକାରୀ। ତ ଇଟିନେରେଣ୍ଟର ସ୍ପେଲିଂ କ'ଣ ଯେ ଇଟିନେରେଣ୍ଟ, RANT ହେବା କଥା, RA ହେବା କଥା, RE ହେଇଯାଇଛି। ତ ଆପଣଙ୍କର C is your right answer ହେଇଗଲା, ଓକେ। ବୁଝିପାରିଲା ନା କେଉଁଠି ଭୁଲ ରହିଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? He went to the market and bought grocery items. Write down which type of sentence. ଏଟା କେଉଁ ଟାଇପ୍ର ସେଣ୍ଟେନ୍ସ ମୋତେ କୁହନ୍ତୁ। ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ या फिर ନନ୍ ଅଫ୍ this. ମାନେ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଯେଉଁଟାକି କୁହାଯିବ, okay. He went to market and ଅଛି ନା ନାହିଁ? ଏଣ୍ଡ ଯଦି ଆପଣଙ୍କର, ମୁଁ କ'ଣ କହିଛି ଯେ ଏଣ୍ଡ ଯଦି ଲାଗୁଛି ଆପଣଙ୍କର କ'ଣ କମ୍ପ୍ଲେକ୍ସ ହେଇଯିବ। ବୁଝିପାରିଲା ନାଇଁ? କମ୍ପ୍ଲେକ୍ସ ହେଇଯିବ। ତାକୁ କ'ଣ କହେ? ସରଳ ଆଉ କ'ଣ ସରଳ ଯୌଗିକ ବାକ୍ୟ, ସରଳ ବାକ୍ୟ, ଆଉ ଗୋଟେ କ'ଣ ଜଟିଳ ବାକ୍ୟ, ଏମିତି ନା ଓଡ଼ିଆରେ। ତ ଆମର ହେଇଗଲା complex is your right answer ହେଇଗଲା, C is your right answer, okay. ଦେଖନ୍ତୁ, ଆଣ୍ଟୋନମି। ଆଣ୍ଟୋନମିର ଆବସୋଲ୍ୟୁଟ୍ ଲେଖ। ଆବସୋଲ୍ୟୁଟ୍ର ମତଲବ ବହୁତ ପୁରୁଣା ବାଲା, ଅବସୋଲ୍ୟୁଟ୍ ମତଲବ ପୁରୁଣା। ତ ଆର ମାନେ ଆଣ୍ଟୋନମି କ'ଣ, ବିପରୀତ କ'ଣ ହେଇଯିବ? ରିସେଣ୍ଟ ହେଇଯିବ। B is your right answer ହେଇଗଲା, ଓକେ। ଡର୍ଥ। ଡର୍ଥ ମତଲବ ସ୍କାର୍ସିଟି, ଯେଉଁଟାକି ମାନେ ପୌସିଟି। ତାର ଏଇଟା ତ ସିନୋନିମି ହେଇଗଲା। ମୋତେ କ'ଣ ଯେ ଅପୋଜିଟ୍ ଦରକାର, ମାନେ ଏଇଟା କମ୍। ଡର୍ଥ ମତଲବ ଅଭାବ, ପ୍ଲେଣ୍ଟି ବେଶୀ ହେଇଗଲା, okay. A is your right answer ହେଇଗଲା। ପଇସଟି is your, ଏଇଟା କ'ଣ ଯେ ଆପଣଙ୍କର ସିନୋନିମି ହେଇଗଲା। ତ ନେକ୍ସଟ ଦେଖିବା, He usually dash helmet. ଦେଖନ୍ତୁ, ୟୁଜୁଆଲି କ'ଣ ଯେ ୟୁଜୁଆଲି ହେଉଛି ଆପଣଙ୍କର କ'ଣ ଯେ ଇନଡେଫିନାଇଟ୍ ନା ନାହିଁ? Present indefinite. Present ଇନଡେଫିନାଇଟ୍ରେ ହି ୟୁଜୁଆଲି କ'ଣ ୱିୟର୍ସ ହେବ, ୱିୟର୍ସ ନା ନାହିଁ? ସେ ୟୁଜ୍ କରୁଛି, ୱିୟର୍ସ। ହି ପାଖରେ third person singular number ପାଖରେ କ'ଣ ଲାଗିବ ଯେ ଏସ୍ କିମ୍ବା ଇଏସ୍ ଲାଗିବ। ତ wears is your right answer ହେଇଗଲା। B is your right answer, okay. ବୁଝିପାରିଲା ନା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Change the narration. Narration ଦେଖନ୍ତୁ। What a good idea, Seema remarked. What a good idea, Seema remark କରିଛି। ଦେଖ, ଏକ୍ସଟର୍ନାଲ ଏକ୍ସକ୍ଲେମ୍ଡ ଅଛି, ସେଡ୍ ତ ହେବନି, ଟୋଲ୍ଡ ତ ହେବନି। ଏ ଦୁଇଟାରୁ କୋଉଟା ଗୋଟେ ହେବ। ଏ ଦୁଇଟାରୁ ଯଦି ହେବ, ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ନା ନାହିଁ? ତ ପାଷ୍ଟ ଟେନ୍ସ ହେଇଯିବ। ଇଜ୍ ତ ହେବନି। Seema exclaimed that it was a very good idea. ତ C is your right answer ହେଇଗଲା, ଓକେ। ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଯେ the lawyer said to me there is no proof of your involvement in this case. Is ଅଛି, ୱାଜ୍ ହେବ। ଆଉ ସେଡ୍ ଅଛି, ଦେଖ, ସବୁବେଳେ ଟୋଲ୍ଡ ହେବ। ସେଡ୍ ମି ତ ହେବନି, ଟୋଲ୍ଡ ହେବ। There is କାହିଁକି ହେବ? There was ହେବ। There is, B is your right answer ହେଇଗଲା। ସହଜ ଥିଲା, ସହଜ ଥିଲା ନା ନାହିଁ? ବହୁତ ସହଜ ଥିଲା ଏକଦମ। ମାନେ ଆପଣ ଯଦି ଏଲିମିନେସନ୍ ମେଥଡ଼ରେ ନେଇକି ଯିବେ, ତାହେଲେ ବିଲକୁଲ ଏକଦମ ୱାନ୍ ୱାର୍ଡ଼ ଟାଇପ୍ର ଆପଣ ଜଲ୍ଦି ଜଲ୍ଦି କରିଦେବେ, ଓକେ। ନେକ୍ସଟ ଦେଖିବେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The teacher said to me you have not submitted the assignment. Teacher said to me ତ ହେବ ନା, ଟୋଲ୍ଡ ମି ହେବ। ହଁ, ଟୋଲ୍ଡ ମି ହେବ ନା। Teacher told me that you have ଅଛି, have ପରେ ହ୍ୟାଡ୍ ହେବ। ଏଇଟା ତ ହ୍ୟାଭ୍ ଅଛି, ହ୍ୟାଭ୍ ଅଛି, ଏଇଟା ହ୍ୟାଡ୍, ଏଇଟା ହ୍ୟାଡ୍। ମାତ୍ର ସେଡ୍ ଟୁକୁ ସେଡ୍ ଟୁ ଥୋଡ଼ି ହେବ, ଟୋଲ୍ଡ ମି ହେବ। ତ C is your right answer ହେଇଗଲା। ହ୍ୟାଭ୍ର ହ୍ୟାଡ୍ ହେଲା। ବୁଝିପାରିଲେ ନା ନାହିଁ? ବିଲକୁଲ ବହୁତ ଇଜି ଥିଲା, କିଛି କଠିନ ନଥିଲା। ଯଦି ଆପଣ କରିପାରିଲେ ବୋଲେ ସହଜ, ମାନେ ଆପଣ ଯେଉଁ କ'ଣ କହୁଛନ୍ତି ଏଲିମିନେସନ୍ କରିକି ଯଦି କରିପାରୁଛନ୍ତି ବହୁତ ସହଜ, ନହେଲେ ଆପଣ ଟିକେ କଷ୍ଟ ଲାଗିବ, ଓକେ। ନେକ୍ସଟ ଦେଖିବା, ଦେଖନ୍ତୁ କ'ଣ ଦେଇଛି। One who loves his country is called what? ଯିଏ କଣ୍ଟ୍ରିକୁ ଭଲ ପାଉଛି ତାକୁ ଫାନାଟିକ୍, କ୍ରିଟିକ୍, ଟ୍ରେଟର ୟା ପ୍ୟାଟ୍ରିଅଟ୍। ପ୍ୟାଟ୍ରିଅଟ୍ କହିବେ, ପ୍ୟାଟ୍ରିଅଟ୍, ଓକେ, ଦେଶଭକ୍ତି ଯାହାକୁ କହିବେ।
A geometric figure with eight sides, ଆଠଟା ସାଇଡ଼୍କୁ କ'ଣ କହିଯିବେ? ଅକ୍ଟାଗନ୍। ଏଇଟା ତ ସହଜ, ଆପଣ ଯିଏ ମ୍ୟାଥ୍ସ ପାଠ ପଢ଼ିଛନ୍ତି, ଅକ୍ଟାଗନ୍ କୁହାଯିବ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Select the most appropriate option to the substitute the underlined segment in the given sequence. Your advice will be benefit to me. ମାନେ ଏଇଟାକୁ ବେନିଫିଟ୍ ନାଇଁ କି ବେନିଫିଟ୍, ଏଇଟାକୁ ଆପଣ ରିପ୍ଲେସ୍ କରି କେଉଁଟା ବେଟର୍ ହେବ, ଆକୁ ରିପ୍ଲେସ୍ କରିଦିଅ ବୋଲି କହୁଛି। ମାନେ benefit from me, benefit me, substitute ଦରକାର ନାହିଁ, ବେନିଫିଟ୍ ଫର୍ ମି। ତ ଦେଖନ୍ତୁ, your advice will benefit me ହେବ ନା କି to me, benefit me. B is your right answer ହେଇଯିବ। ଓକେ, ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Change the voice, voice change କରନ୍ତୁ। ଦେଇଛି, did the problems you had to face discourage you? Did ଅଛି ଦେଖନ୍ତୁ, did ନା ଆପଣଙ୍କର କ'ଣ ଯେ ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଅଛି ତ ଫେର ତ ଆପଣଙ୍କର କ'ଣ ୱାଜ୍ କିମ୍ବା ୱର୍ ହେବା କଥା। ଆର୍ ତ ହେବନି, ହ୍ୟାଭ୍ ତ ହେବନି, ଆର୍ ତ ହେବନି, ତ ୱେର୍ ହେଇଗଲା ଗୋଟେ ଏକା ଆପଣଙ୍କର ବାସ୍। ଯଦି ଡୁ ଥାନ୍ତା କିଛି ଗୋଟେ ହେଇପାରିଥାନ୍ତା, ଆର୍ ହେଇପାରିଥାନ୍ତା, did ନେଇଛି ତ ଆପଣଙ୍କର ସିଧାସଳଖ D is your right answer ହେଇଗଲା। ବହୁତ ମାନେ କହିଲି ନା, ଆପଣ ଯଦି ଏଲିମିନେସନ୍ ମେଥଡ଼ ନେଲେ ବହୁତ ସହଜ ହେଇଯିବ। ଓକେ, ନେକ୍ସଟ ଦେଖିବା, ଦେଖନ୍ତୁ କ'ଣ ଦେଇଛି। They offered me a chair. They offered me a chair. ଦେଖନ୍ତୁ, ଏଇଟା ମଧ୍ୟ ଆପଣ ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଅଛି ମାନେ ଆପଣଙ୍କର ଏଠି is M R କିଛି ନାହିଁ, ମାନେ is M R was ଲାଗିବ, ହଁ ନା? ୱାଜ୍ କୋଉଟା ଅଛି ଦେଖନ୍ତୁ, ୱାଜ୍ ଏଇଟା ଗୋଟେ ଏକା, ଏଇଟା ନାହିଁ, ଏଇଟା ଗୋଟେ ଅଛି। ଏ ଚେୟାର ୱାଜ୍ ବିଙ୍ଗ କୁଆଡ଼େ ହେଇଯିବ? ବିଙ୍ଗ ତ ହେବନି ନା, ଇଜ୍ ହେବନି, ତ ଅଫର୍ଡ ଏଇଟା ନାହିଁ, ତ ୱାଜ୍ ହେଇଗଲା। D is your right answer ହେଇଗଲା। ଓକେ, ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। This beautiful story was written by Maya. Maya writes this beautiful. ଦେଖନ୍ତୁ, ଏଇଟା ମାନେ ଆପଣଙ୍କର ପ୍ୟାସିଭ୍ ଭଏସ୍ ହେଇଗଲା, ଏଇଟା ପ୍ୟାସିଭ୍ ହେଇଗଲା, ଆକ୍ଟିଭରେ କର କହିଛି। ୱାଜ୍ ରିଟନ୍ ଲେଖା ହେଇଛି ନା, ୱାଜ୍ ରିଟନ୍ ଦେଖୁଛ ନା, ଏଇଟା was written. Was written in the sense ଆପଣଙ୍କର ସିମ୍ପଲ୍ ପାଷ୍ଟ ନା ନାହିଁ? ତ ସିମ୍ପଲ୍ ମାନେ ପାଷ୍ଟ ଟେନ୍ସ ରହିବା ଦରକାର। ସିମ୍ପଲ୍ ପାଷ୍ଟ କୋଉଠି ଦେଖୁନାହାନ୍ତି, Maya wrote this beautiful story, bus, that's it. ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ତ ଆଉ କେଉଁଟା ଅଛି? ୱାଜ୍ ତ ହେବନି ନା, ତ C is your right answer ହେଇଗଲା। ସହଜ ଥିଲା। ଆପଣ ଯଦି ଏଲିମିନେସନ୍ କରିପାରୁଛନ୍ତି ତାହେଲେ ଆପଣ ଦେଖନ୍ତୁ, 35କୁ 35 ଜଲ୍ଦି ଜଲ୍ଦି କରିପାରିଲେନି, କେତେ ମିନିଟ୍ ଲାଗିଲା ଆପଣଙ୍କୁ? ଓନ୍ଲି 15 16 ମିନିଟ୍ରେ ଆପଣ 35 କରିଦେଲେ। ଓକେ, ନେକ୍ସଟ ରହିଲା ଆପଣ ପ୍ୟାସେଜ୍। ପ୍ୟାସେଜ୍ ଦେଖନ୍ତୁ କ'ଣ ଦେଇଛି। ପ୍ୟାସେଜ୍ ମୁଁ ବାରମ୍ବାର କହୁଛି, ଆପଣ କ'ଣ କରିବେ, ଟିକେ ଫାର୍ଷ୍ଟରେ ଏଗୁଡ଼ାକ ଗୋଟେ ଥରରେ ପଢ଼ିଦେବା ପାଇଁ ଚେଷ୍ଟା କରିବେ। At present kitchen gardens are appreciated କ'ଣ, ମାନେ ଟିକେ ଯଦି ଆପଣ ଜଲ୍ଦି ଜଲ୍ଦି କରିଦେବେ ହେଇଯିବ। The kitchen gardens today is driven by both aesthetics and necessity. A great variety of vegetables are combined with herbs, annual and perennial flowers and fruit trees in creative ways. The concept of kitchen garden dates back to several thousand years. By 2700 BC, the Egyptians had a recorded history of growing over 500 herbs which were used as drugs to cure illness. In today's India, herbal plants are the new entrants in Indian gardens, as in cities people mostly reside in high-rise apartments, kitchen gardens on roofs or terraces are coming up where pot culture is the current trend. ମାନେ ପଟ୍ ଯେଉଁ ଉପରେ ଯେଉଁ ରଖୁଛନ୍ତି ନା, ପଟ୍ ରଖାହେଉଛି ହେଲେ, ବୁଝିପାରୁଛ ନା ନାହିଁ? ମାନେ ଭାଇ, ଆମେ ଯେଉଁ ସିଟି ମାନଙ୍କରେ ରହୁଛନ୍ତି, ସିଟି ମାନଙ୍କରେ କେମିତି ରଖାହେଉଛି? ଯେଉଁ ଆପାର୍ଟମେଣ୍ଟ ରଖିଲେ ସେମାନେ କିଚେନ୍ ଗାର୍ଡ଼େନ୍ କେମିତି ରଖୁଛୁ ଆମେ? ଏଇ ଯେଉଁ ପଟ୍ ରଖାହେଉଛି ନା ନାହିଁ, ଛୋଟ ଛୋଟ ପଟ୍ ମାନଙ୍କରେ। Okay, today herbs in the kitchen gardens are appreciated for their beauty and their use in health care. ଏଇଟା ଦେଖୁଛନ୍ତି ନା, ଏଇଟା ପଚାରିଛି ଆପ୍ରିସିଏଟେଡ୍ କ'ଣ ଯେ to supply the medicine to market ନାହିଁ, having competition and resulting ନାହିଁ, for their beauty and their use in healthcare. ତ C is your right answer ହେଇଗଲା। ଓକେ, ସେଫ୍ସ, ଏଟା ଚିପ୍ସ ନେଇ, ସେଫ୍ସ ଯେଉଁମାନେ କୁକ୍ ଯେଉଁ ରାନ୍ଧୁଛନ୍ତି, okay, use herbs to leave their dishes. So herbs in the Indian kitchen gardens are coexisting with annual and perennial flowers. Okay, ତ ଫାର୍ଷ୍ଟ ବାଲା ଆପଣ ଦେଖିଥିଲେ, at present kitchen gardens are appreciated, ଏଟା ଦେଖୁଛନ୍ତି ନା, their beauty and the use in health care ହେଇଗଲା। ତ ଆପଣଙ୍କର C is your right answer ହେଇଗଲା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what are the new entrants in Indian gardens? Flowers, flower baskets, herbal plants, pot culture या फिर ଆପଣଙ୍କର ପେରିନିଆଲ ଫ୍ଲାୱାର୍ସ। ଏବେ ଆମେ ଜଷ୍ଟ ପଢ଼ିଥିଲେ ନା, ଏବେ ଆମେ ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ପଢ଼େଇଥିଲା ନାହିଁ, ହର୍ବାଲ ମାନେ ଇଣ୍ଡିଆନ୍ ଗାର୍ଡେନ୍ସର ଏଣ୍ଟ୍ରାନ୍ସ କ'ଣ?
ଦେଖନ୍ତୁ, ଏଇଠି କେଉଁଠି ପଢ଼ୁଥିଲି ନା, ଦେଖନ୍ତୁ, kitchen herbs, today's herbal plants are the new entrants in the, ଦେଖ ନା, ହେ ଦେଖନ୍ତୁ ଏଇଠି, in today's Indian herbal plants are the new entrants. Herbal plants है ना नहीं? तो herbal plants କୋଉଠି ଅଛି ଏପଟେ ଦେଖନ୍ତୁ। Herbal plants, B is your right answer ହେଇଗଲା। ବୁଝିପାରିଲା ନା ନାହିଁ? The Egyptians had grown herbs that they were, କ'ଣ ପାଇଁ ସେମାନେ କରୁଥିଲେ? Used for beautification ନାହିଁ ତ, used as drugs to cure illness. Yes, B is your right answer. ଏବେ ଜଷ୍ଟ ପଢ଼ିଥିଲେ ଫାର୍ଷ୍ଟ ବାଲା। ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? In today's time kitchen garden are dash: aesthetic and non based, none of this, for a hobby, for selling and profit. ଭାଇ, ମାନେ ଏଇଟା କ'ଣ ପାଇଁ ଯେ aesthetics and need based? ଆଜିକାଲି ଯେଉଁ ଆମେ କ'ଣ କରୁଛୁ, କିଚେନ୍ ଗାର୍ଡେନ୍ସ କ'ଣ ପାଇଁ ଯେ ଆଜିର ନିଡ୍ ବେସ୍ଡ ନା ନାହିଁ? ତ ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଏ ତିନିଟା ତ କଟିଲା। What is the meaning of perennial? Perennial meaning मतलब ବହୁତ ମାନେ ବେଶୀ ଲମ୍ବା ଯିବା ହେଲା, ଲମ୍ବା ଏଭରଲାଷ୍ଟିଂ ଯେଉଁଟାକି ତାକୁ। ତ ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଓକେ, ବୁଝିପାରିଲା ନାହିଁ? ତ ଏଇଟା ଥିଲା ଆପଣଙ୍କର, ଦେଖିପାରୁଥିବେ, ୱିଦିନ୍ 20 ମିନିଟ୍ସ ଆପଣଙ୍କର ଏଇଟା 20 ମିନିଟ୍ସ ହେଇଗଲା। 20 minutes total, 20 to 23 ମିନିଟ୍ସରେ ଆପଣ କମ୍ପ୍ଲିଟ୍ 40 କ୍ୱେଶ୍ଚିନ୍ସ ଆପଣ କରିପାରିଲେ। କରିପାରିଲା ନାହିଁ? ତ ଇଂଲିଶ କିଛି କଷ୍ଟ ନାହିଁ। ଆପଣ ଯଦି ମାନେ ମନ ଦେଇକି କରିପାରିବେ, ତାହେଲେ ଦେଖନ୍ତୁ, 40ରୁ 40 କ୍ୱେଶ୍ଚିନ୍ ଆପଣ ବହୁତ ଇଜି ତରିକା ସେ କରିଦେଲେ। ବୁଝିପାରିଲା ନାହିଁ? ଏଇଟା ଥିଲା, ମୁଁ ଆପଣଙ୍କ 40ରୁ 40 କ୍ୱେଶ୍ଚିନ୍ କରାଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସୈନିକ के लिए ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଆପଣଙ୍କୁ ସେଠି ଦେଖନ୍ତୁ, ୟାର ବି PDF ପକାଇଦେବି, ୱିଥ୍ ଆନ୍ସର୍ କି ପକାଇଦେବି, ସୋ that ଆପଣ ଫାଷ୍ଟ ଦେଖିନେବେ ଯେ ମୁଁ ନିଜେ କରନ୍ତୁ, ତାପରେ ଏ ଆନ୍ସର୍ କିରେ ଆପଣ ଟାଲି କରନ୍ତୁ ଆପଣ କେତେ ପାଣ୍ଡରେ ଅଛନ୍ତି। ବୁଝିପାରିଲେ ନା ନାହିଁ? ଇଭେନ୍ ୟା ପୂର୍ବରୁ ମୁଁ 180 କ୍ୱେଶ୍ଚନ୍ର କମ୍ପ୍ଲିଟ୍ ତିନିଟା ମକ୍ କରିଛି। ଲାଷ୍ଟ ବାଲା 180 କ୍ୱେଶ୍ଚନ୍ର ମୁଁ ତାର ଆନ୍ସର୍ କି ମଧ୍ୟ ପକାଇଛି। ଆପଣ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ, ନିଜେ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ ଦିଅନ୍ତୁ, ସୋ that ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ବଢ଼ିଯିବ। ଓକେ, କିଛି ବି ଇନଫର୍ମେସନ୍ ଯଦି ଆସୁଛି, ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ତ ସେଇଟା ମଧ୍ୟ ଗୋଟେ ଫାଇଦା ଆପଣଙ୍କୁ। ତ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଆଉ କିଛି ବି ଆପଣ ଯଦି କମେଣ୍ଟ କରିବାର ଅଛି, ଆପଣ କମେଣ୍ଟ କରିକି ପଚାରିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋତେ ଯୋଡ଼ିକି କିଛି ବି କମେଣ୍ଟ କରିକି ପଚାରିପାରିବେ। ଓକେ, thank you, Jay Hind.